ବର୍ଷା
ପ୍ରଭୁ, ଚନ୍ଦନ କାଠ ଶାଳ ପିଆଶାଳ ନଥିଲା, ସେଇଥିରେ ତିଆରି କରିଥାନ୍ତ। ପ୍ରଭୁ, ଏମିତି କଣ କଲ? ଗୋଟିଏ ଲୋକ କଥା ଆପଣମାନଙ୍କୁ କହୁଛି,
ଏଇଟା ତ
ଟିକେ ନେଇଯିବି ତ୍ରେତୟା ଯୁଗକୁ।
ଏଇଟା ଗୋଟେ ଟପିକଟା ନା।
ଜଣେ ଭକ୍ତ କେଡ଼େ ସୁନ୍ଦର କଥା ପରିକଳ୍ପନା କରିଛି ପ୍ରଭୁଙ୍କ ବିଷୟରେ। ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କୌଣସି ସଠିକ ତତ୍ତ୍ୱ କାହା ପକ୍ଷରେ ଦବା ସମ୍ଭବ ନୁହଁ। କାହିଁକି ନା ମୁନି ବିଭିନ୍ନ, ମତ ବିଭିନ୍ନ। ଆପଣ ବୁଝିଛନ୍ତି ଯେ ଆମ ମଣିଷ ମୁଣ୍ଡୁଟା ଦାସିଆର ନଡ଼ିଆ ବୋଲି। ଆପଣ ସେବା କଲେ ଜଗନ୍ନାଥଙ୍କୁ ପାଇଛନ୍ତି, କିନ୍ତୁ ମୁଁ କେମିତି ପାଇଛି ନା ଜାଣିନି ମୁଁ ମନ୍ତ୍ର ତନ୍ତ୍ର ଜାତିରେ ଶବର, ଖାଇଲେ ତୁ ଖାଦିଅ, ନ ଖାଇଲେ ମର। ବିଶ୍ୱାବସୁ କହିଲା, ପ୍ରଭୁ, ନେଇକି ଠାକୁରଙ୍କୁ ଲୁଚେଇକି ରଖିଦେଇଛି। ହେଲା, କାଳେ କିଏ ମୋ ଠାକୁରଙ୍କୁ ଦେଖିଦେବେ, କାଳେ କିଏ ମୋ ଭଗବାନଙ୍କୁ ନେଇଯିବେ। ସବୁଦିନ ଫଳମୂଳ କନ୍ଦମୂଳ ଆଣିକି ଭଗବାନଙ୍କୁ ଦଉଛି। ପ୍ରଭୁ ଆଜ୍ଞା କୋଉଦିନ ଖାଉନାହାନ୍ତି। 5 ଦିନ ବିତିଗଲା, ଗୋଟିଏ ଦିନ ପାଦ ତଳେ ପଡିଗଲା, ପ୍ରଭୁ, ମୁଁ କଣ ଜାତିରେ ଶବର ପିଲା ବୋଲି ମନ୍ତ୍ର ତନ୍ତ୍ର ଯନ୍ତ୍ର ଜାଣିନି ବୋଲି ମୋଠୁ ଖାଉନ? କହିଲା, ଜାଣିନି ମୁଁ ମନ୍ତ୍ର ତନ୍ତ୍ର ଜାତିରେ ଶବର, ଖାଇଲେ ତୁ ଖାଦିଅ, ନ ଖାଇଲେ ମର। ଭଗବାନ କହିଲେ, କଣ କହିଲୁ, ନ ଖାଇଲେ ମର? ନା ପ୍ରଭୁ, କହିବିନି, 5 ଦିନ ହେଲାଣି ଖାଉନ। ନା ରେ ଦାସୀ, ଆରେ ବିଶ୍ୱାବସୁ, ତୁ ଦଉଛୁ ରେ, ସବୁଦିନ ଖାଇବାକୁ ଦଉଛୁ, ହେଲେ ତୋର ଭାବ ନାହିଁ। ସବୁଦିନ ଫଳମୂଳ କନ୍ଦମୂଳ ଦଉଛୁ, ମତେ ସମର୍ପଣ କରୁଛୁ, ହେଲେ ତୋର ଭାବ ନାହିଁ। ଆଜ୍ଞା, ଆମମାନଙ୍କର ଭାବ ଅଛି? ଭାବ ଅଛି ଆମର ମା ମାନେ, ଭାଇମାନେ, ଅଛି ଭାବ? ଅଛି ନାଇଁ? ତମର ତ ଫୁଲ ଭାବ ଅଛି, ମୁଁ ଜାଣିଛି। ଏଇପଟେ ଯେତେ ସବୁ ପିଲାମାନେ ଆମର ବସିଛନ୍ତି, ଚୋଖା ପିଲା, ଗୋଟେ କରତାଳି ହବ ପିଲାଙ୍କ ପାଇଁ। ଭାବ ନଥିଲେ କଣ ଆମେ ଏତେ ସବୁ ଆଗେଇ ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହେଇଥାନ୍ତେ? ଭାବ ନଥିଲେ କଣ ଏଇଟା ବଡ ମନ୍ଦିର ତିଆରି ହେଇଥାନ୍ତା? ଭାବ ନଥିଲେ କଣ ଏଇଟା ବଡ ପ୍ରତିଷ୍ଠା, ଏଇଟା ବଡ ଯଜ୍ଞ କିଏ କରୁଛି? ଆରେ କୋଉଠୁ ଆସୁଛି ଏତେ ଟଙ୍କା ପଇସା, ଏତେ ଯାନି ଯାତ୍ରା ଭଲ ମନ୍ଦ, ସାଧୁ ସନ୍ଥ ମାନଙ୍କର ପାଦ ପଡୁଛି, କିଏ କରୁଛି? କରିବା ଲୋକ ସିଏ ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ କରୁଛନ୍ତି। କହିଲେ, ମୁଁ ବିକିପୁରୀରେ ଲୀଳା ଖେଳା କରିବି ତମମାନଙ୍କ ମାଧ୍ୟମରେ। କାଲି ମହାପ୍ରଭୁ ବିରାଜମାନ କରିବେ, ପରଦିନ ପୂର୍ଣ୍ଣାହୁତି ହବ। ପ୍ରତ୍ୟେକ ଦିନ ହରିବୋଲ ହୁଳହୁଳି ଘଣ୍ଟି ବାଜିବ। ମହାପ୍ରଭୁ ବୈକୁଣ୍ଠ ବାବୁ 101 ଟଙ୍କା ପ୍ରଦାନ କରିଛନ୍ତି ମହାପ୍ରସାଦ ସେବନ କରିବା ପାଇଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଭାବ? କହିଲା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେ ବର ଦଶ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ପରମ ପୂଜ୍ୟ ଜେଜେ ଗୁରୁଙ୍କ ନାଁ ଶୁଣିଲି, ଏଠି ଆନନ୍ଦ ଲାଗିଲା। ପଦ୍ମଶ୍ରୀ ସଦାଶ୍ରୀ ରଥ ଶର୍ମା, ଭାରି ଆନନ୍ଦ ଲାଗିଲା। ଆମେ ତ ଆଜ୍ଞା ଆଖିରେ କେବେ ଦେଖିନୁ ତାଙ୍କୁ, ଖୁସି ଲାଗିଲା। ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ବିଶ୍ୱାବସୁ ସବୁଦିନ ଫଳମୂଳ କନ୍ଦମୂଳ ନେଇକି ଦଉଛି, ଭଗବାନ ତାକୁ ଗ୍ରହଣ କଲେନି। ସେ କହୁଛି ଯେ ପ୍ରଭୁ, ମୁଁ ମନ୍ତ୍ର ତନ୍ତ୍ର ଜାଣିନି, ଜାତିରେ ଶବର ପିଲା ବୋଲି ମୋଠୁ ନଉନ, ମୁଁ ମୂର୍ଖ ବୋଲି ପ୍ରଭୁ ମୋଠୁ ଖାଉନ। ଠାକୁର କହୁଛନ୍ତି ନାଇଁ ରେ, ତୋର ସବୁ ଠିକ ଅଛି, ହେଲେ ଭାବ ନାହିଁ। କଣ ଇଏ ଭାବର ଅର୍ଥ ଟିକେ ବୁଝିବା। ସୋର ଯାଇଥିଲି ଆଜ୍ଞା ଜାଗର ଦିନ, ସବୁଦିନ ତ ପ୍ରୋଗ୍ରାମ ଚାଲିଛି, କୋଉ ଦିନ ବନ୍ଦ ନାହିଁ। ମୁଁ ଗୋଟିଏ ଗାଡିରେ, ମୋ କାରରେ ବସିଛି, ଏପଟେ ପଛକୁ ଜଣେ ମାଉସୀ ସିଆଡୁ ଗାଳି କରି କରି ଆଉଛି। ମୁଁ ଟିକେ ଗାଡିରୁ ଓହ୍ଲେଇ ପଇଲି, କହିଲି ମା କଣ ହେଇଛି, ଏଇଟା ବଡ ଜାଗରଟାରେ କାହାକୁ ଗାଳି କରୁଛୁ? କହିଲା ପୁଅ, 40 ଟଙ୍କା ଦେଇକି ଏଡେ ବଡ ନଡିଆଟେ ଆଣିଥିଲି, ଏ ଯୋଉ ଗୋସେଇ ନଡିଆଟା ଶିବଙ୍କ ପାଖରେ ବାଡ଼େଇଲା ଯେ ବଡ ଫାଳଟାକୁ ରଖିଦେଇଛି, ଛୋଟିଆଟା ଦେଇଛି। ମୁଁ କହିଲି ମାଉସୀ, ଜାଗର କରି ଯାଇଥିଲୁ କି ନଡିଆ ଭାଙ୍ଗିବାକୁ ଯାଇଥିଲୁ? ମାଉସୀ କହିଲା ପୁଅ, ଭୋଗ କରିକି ନେଇଥିଲି, ନାତି ନାତୁଣୀ ଅଛନ୍ତି ସମସ୍ତେ ଖାଇନଥାନ୍ତେ, ଦେଖୁନୁ ପୁଅ ମୁଣ୍ଡିଟା ଦେଇଛି, ସବୁତକ ରଖିଦେଇଛି ଗୋସେଇ। ମୁଁ କହିଲି ମାଉସୀ, ତମ ମନ କୋଉଠି, ଶିବଙ୍କ ଠି ନା ନଡିଆ ଠି? ମା ମାନେ ବୁଝି ହଉନି? ବୁଝି ହେଲା ନା ବୁଝି ହେଲାନି? ଆମ ମନଟା କୋଉଠି? ନଡିଆ ଠି। ଯେତେବେଳେ ମନ୍ଦିରକୁ ଯିବା, ଚପଲଟାକୁ 20 ଥର ଅନେଇଥିବା, ଚପଲଟା କାଳେ କିଏ ନେଇଯିବ କି? ଦେଖିବେ ଗୋଟେ ଗୋଟେ ଲୋକ କଣ କରିବେ, ଏକନ୍ଦିରେ ସେକନ୍ଦିରେ ଚପଲ ଫୋପାଡ଼ିକି ଯାଇଥିବେ, କାଳେ କିଏ ନେଇଯିବ କି? ସେଇଟା ହଉଛି ଆମ ଭାବ। ଭାବ କଣ ଶୁଣନ୍ତୁ, ଭାବ କଣ ଶୁଣନ୍ତୁ। ମୋର ମା ମାନେ ବାପା ମାନେ, ଜାତିରେ ବାଉରି ପିଲା ଦାସିଆ, ସ୍ତ୍ରୀ ଗୋଟିଏ ଲୁଗା ବୁଣିକିରି ଦେଇଛି, କହିଲା ନେଲ ନେଲ, ଏଇଟା ବିକି ଦେଇକି ଆଣିବ, ଯାହା ଭଲ ମନ୍ଦ ହବ ସଉଦା ପତ୍ର ଆଣିଲେ ପିଲେ ଖାଇବେ। ଦାସିଆ ଗଲା ଯେ ବିକିଦେଲା। ଦାଣ୍ଡ ଦୁଆରେ ବଇଛି, ଗୋସେଇଙ୍କ ନଡିଆ ଗଛ ଉପରେ ଗୋଟେ ନଡିଆ, ପହିଲି ନଡିଆଟା ନଜର ପଡିଗଲା, କହିଲା ଏଇଟାକୁ ନେବି। ଗୋସେଇକି ଯାଚୁଛି, ଗୋସେଇ ନଡିଆଟା କେତେ ପଇସା ନଉନ, ମତେ ନଡିଆଟା ଦିଅ। ଗୋସେଇ କହୁଛନ୍ତି ନାଇଁ ରେ ପୁଅ, ବୁଢୀ ମନା କରିକି ଯାଇଛି, ନଡିଆଟା ଝିଅ ଘରକୁ ଯିବ। ଦାସିଆଙ୍କ ମନ ତ ଆଜ୍ଞା ମାନିଛି ନଡିଆ ଉପରେ। କହୁଛନ୍ତି ଗୋସେଇ ନଡିଆର ଡବଲ ପଇସା ନିଅ ପଛକେ ମତେ ନଡିଆଟା ଦିଅ। ଗୋସେଇ କହିଲେ ନାଇଁ ନା, ହଉ ଗୋସେଇ ତାହେଲେ ଗୋଟେ କାମ କର, ଲୁଗାର ଅଧା ପଇସା ନେଇଯା, ଆଉ ଅଧା ପଇସା ଦେଲେ ମୁଁ ଟିକେ ସଉଦା ପତ୍ର ଘରକୁ ନେବି, କିନ୍ତୁ ମତେ ନଡିଆଟା ଦବ, ମୋ ମନ ବଳିଛି। ଗୋସେଇ ମନେ ମନେ ଚିନ୍ତା କଲେ, କହିଲେ ଆରେ ଇଏ ବାଉରି ପିଲା ଦାସିଆଟା ମୂର୍ଖୁଟା, ନଡିଆ ନବ ନବ ବୋଲି ବାଉଳି ଚାଉଳି ହଉଛି, ଯାଉଛି ଆଜି ଠକିଦେବି। ଦାସିଆ କହିଲେ ଦାସିଆ ଯଦି ନଡିଆଟା ନବୁ ତାହେଲେ ଲୁଗାଟା ମାଗଣା ଦେ। ଦାସିଆ ଚିନ୍ତା କଲା, କହିଲା ଜଗନ୍ନାଥଙ୍କ ପାଖକୁ ପଠେଇବି ବୋଲି ମନେ ମନେ ଭାବିଛି, ଦିଦିନି ମୋ ପିଲାମାନେ ଉପାସ ରହିଲେଣି, ଆଉ ଦିଦିନି ପଛକେ ମୋ ପିଲାମାନଙ୍କୁ ଉପାସ ରଖିଦେବି। ନନା ତମେ ଲୁଗାଟା ନେଇଯା, ମୁଁ ପାଣି ପିଆଇକି ମୋ ପିଲାଙ୍କୁ ଶୁଆଇଦେବି, କିନ୍ତୁ ମୁଁ ନଡିଆଟା ନେଇକି ଯିବି ମୋ ଜଗନ୍ନାଥଙ୍କ ପାଖକୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ ମା ମାନେ ଧ୍ୟାନ ଦେଇ ଶୁଣିବେ, ସେ କହୁଛନ୍ତି, ଆରେ ସବୁଦିନ ମୁଁ ବେଦ ମନ୍ତ୍ର ପଢୁଛି ବ୍ରାହ୍ମଣ ପିଲାଙ୍କୁ, ମୋଠୁ କୋଉଦିନ ଭୋଗରାଗ ନଡିଆ ପ୍ରଭୁ ନଉନାହାନ୍ତି। ହଉ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ତୋ ନାଁ କଣ? ରୋହନ। ହଉ, ରୋହନର ମଙ୍ଗଳ ହଉ। ଆନନ୍ଦ ଏକବାର ସମସ୍ତେ ଟିକେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ।
ଦାସିଆ ନଡ଼ିଆ ସିନା।
ହରେ ବାପା, ଦାସିଆ ଆଜ୍ଞା ଭଗବାନଙ୍କୁ କହୁଛି, ହେଲା ପ୍ରଭୁ, ଗୋସେଇଙ୍କ ହାତରେ ନଡିଆଟା ପଠେଇଲି, ନନା ନଡିଆଟା ନିଅ, ଜଗନ୍ନାଥଙ୍କୁ ଦେଇଦବ। ଗୋସେଇ କହିଲେ, ଓ ମୁଁ ବ୍ରାହ୍ମଣ ପିଲା, ସବୁଦିନ ବେଦ ମନ୍ତ୍ର ପଢୁଛି, ମୋଠୁ ନଉନାହାନ୍ତି, ତୁ ଗୋଟେ ବାଉରି ପିଲା, ତୁ ଦବୁ ଯେ ତୋ ନଡିଆଟା ନେଇଯିବେ। ନା ଗୋସେଇ ନଉନ, ନେଲେ ଭଲ, ନ ନେଲେ ଭଲ। ଗୋସେଇ ପଚାରିଲେ, କହିଲେ କଣ ଏମିତି କହୁଛୁ ବେ, ନେଲେ ଭଲ ନ ନେଲେ ଭଲ? ନା ଯଦି ନେବେ ମୁଁ ଜାଣିବି ସେଇଟା ଗୋଟେ କାଠ ଗଣ୍ଡି ନୁହଁ, ସିଏ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଗତର ନାଥ ଜଗନ୍ନାଥ। ଯଦି ନ ନେବେ ମୁଁ ଜାଣିବି ବଡ଼ ଦେଉଳରେ ସେଇଟା ଗୋଟେ କାଠ ଗଣ୍ଡିଟେ ବସିଛି। ମୋର ବାପା ମାନେ ମା ମାନେ ନନା ନେଇକିରି ଗଲେ, ମନ୍ଦିର ଯାକ ବୁଲିଲେ, ଗରୁଡ଼ ପଛପଟେ ଛିଡା ହେଇକିରି ବଢେଇ ଦେଲେ, କହିଲେ ବାଲିଗାଁ ଦାସିଆ ଦେଇଛି ପ୍ରଭୁ ନଡିଆ। ରତ୍ନ ସିଂହାସନରୁ ହାତ ଆପେ ଆପେ ଲମ୍ବି ଆସିଲା, ଦାସିଆର ନଡିଆକୁ ନେଇକି ଜଗନ୍ନାଥ ଖାଇଦେଲେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଦାସିଆ ନଡିଆ ସିନା,
ଦାସିଆ ନଡ଼ିଆ ସିନା ତତେ ବଳିଆ, ହେଲେ ତୋ ବଡ଼ା ତତେ ବଳିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଳିଆ, ହେଲେ ତୋ ବଡ଼ା ମତେ ବଳିଆ, କାଳିଆରେ ମତେ ବଳିଆ, ହେଲେ ତୋ ବଡ଼ା ମତେ ବଳିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଳିଆ, ହେଲେ ତୋ ବଡ଼ା ମତେ ବଳିଆ, କାଳିଆରେ ମତେ ବଳିଆ, ହେଲେ ତୋ ବଡ଼ା ମତେ ବଳିଆ, କାଳିଆରେ ମତେ ବଳିଆ।
ହରିବୋଲ ହରିବୋଲ ହରିବୋଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।